ଏଇଠି ଆଜ୍ଞା ମୁଇଁ ଯୋଉ କାଂସର ଗାଁ ଆଜ୍ଞା ସେବକ ଘର ପୁଅ, ମୋ ଶ୍ୱଶୁର ଘର ତ ସୁଲେପାଳ। ଆଉ ଏଇଠି ଜାଗା ଉପରେ କିଏ ଆଣ୍ଠେଇ ପେଟେଇକିରି ନଇଁ ଶୋଇନି ଆଜ୍ଞା, ଜୁହାର ହୋ ଜୁହାର ସାହୁ ସାହେବ। ମୋ ମା ସାତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜ ମଦକୁ ଜୁହାର ଆଜ୍ଞା, ନମସ୍କାର। ଇଏ ଶୁଣ ସର୍ଟ କହିଦେବା ଆଉ ଆଜ୍ଞା, ଶୁଣ ଶୁଣ ଶୁଣ, କି ଆଜି ଆମ ହରସିକା ଯେ ମାନେ ପୁରୁଷ ଆଜ୍ଞା, ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ର ଆଜ୍ଞା ସମ୍ମିଳନୀ ହେବା ପାଇଁ ଯାଉଛି, କିମ୍ବା ଯୋଉଟା କହନ୍ତି ଆଜ୍ଞା ବନ୍ଧୁ ମିଳନ, କଳାକାର ମିଳନ। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଖରା ପାଗ ଆଉଛି ଆଜ୍ଞା, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଏବଂ ଆଜ୍ଞା ପିତା ମାତାଙ୍କର ସଦା ସର୍ବଦା ଆଜ୍ଞା ସେବା କରିବେ। ମନ୍ଦିର ଯାଇକିରି ନଡ଼ିଆ କଦଳୀ ପିଲେଇକିରି କିଛି ଦେଖେଇବା ଦରକାର ନାହିଁ। ଚଳନ୍ତା ଦେବତା ଅଛନ୍ତି ପିତାମାତା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବୋଧକୁ ଦେଖିବା ହବ। ଏ ସାହୁ ସାହେବ।
ଏ ଝିଅ ଲୋ, ଆଉ ଥରେ ପଚାରିକି ବୁଝିବା ଲୋ।
ଆଲୋ ନାନୀ। ଚାଲୁ ଦେଖି ପଚାରି ବୁଝିବା, ଚାଲୁ ଟିକେ।
ଆଉ ଗୋଟେ ପ୍ରଶ୍ନ ପଚାର।
ଆଉ ଗୋଟେ।
ଆଜ୍ଞା।
ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ।
ପ୍ରଶ୍ନ ବୁଝୁଛେ ତ?
ଆଜ୍ଞା।
କଣ ପ୍ରଶ୍ନ ଦେଇ କହିଲ?
ସାରେ, ଯେମିତି କପିଳା ଗାଈକି କିଏ ଶିବ ବଧ କରିଥିଲେ।
ଶିବ ବଧ କଲେ, ହଁ।
କି ପଶୁ ବିଜଡ଼ା ଖାଇ ଦେଇଥିଲେ, ସେ ବଧ କରିଥିଲେ। ସେମିତି ବିରଜା ସ୍ୱାଇଁ ଗୋଟେ କପିଳା ଗାଈକି ବଧ କରିଥିଲେ। କଣ ପାଇଁ ବଧ କରିଥିଲେ, ଏ କଥା ସବୁ।
ବାସ୍ ବାସ୍।
ଠିକ ଅଛି ତ ଆଜ୍ଞା। ସରେ ରାଜଯୋଗ ଯଜ୍ଞ ମାନେ କୋଉଟା କହିଲା କରି ଇନ୍ଦ୍ରପଦ ଯୋଉଟା କରିବା ପାଇଁ କହୁଥିଲେ ବିରଜା ସ୍ୱାଇଁ। ବିରଜା ସ୍ୱାଇଁ କିଏ ବୁଝିବା ଟିକେ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ। ଯାହା ଜାଣି ପ୍ରଶ୍ନ କଲେ ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ।
ସ୍ନାନ କରିବା ପାଇଁ ଗଲେ। ଯିବା ସମୟରେ ଆଜ୍ଞା ବୋଇତାଳିକି ସେ ଆଜ୍ଞା ଗଛରେ ଟାଙ୍ଗି ଦେଇଥିଲେ। ସେଇ ସମୟରେ ଆମର କପିଳା ଗାଈ ଚରୁ ଅନ୍ନ ଭାବିକିନି ସେଇ ବୋଇତାଳକୁ ସେ ଖାଇଦେଲା। ସେଇ ସମୟରେ ସାର୍ ସେ ବିଡ଼ଦ ସାଇଁ ତାକୁ ବଧ କରିଦେଲେ।
ରାଗ ହେଇଗଲା ଆଉ ରାଗିଗଲେ, ମାରିଦେଲେ। ହଉ।